ଭାରତର ସବୁଠୁ ବଡ଼ ବାର୍ଡ ଟାୱାର। 21 ମହଲା ବିଶିଷ୍ଟ ଶୀର୍ଷାରେ କେବଳ ପକ୍ଷୀ ରୁହନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ତେବେ ଏହି 21 ମହଲା ବିଶିଷ୍ଟ ବାର୍ଡ ଟାୱାର ଭାରତର ହରିୟାଣାରେ ଅବସ୍ଥିତ। ଉତ୍ତର ଭାରତରେ ଏହା ହେଉଛି ଖୁବ୍ ବଡ଼ ଶୀର୍ଷା, ଯେଉଁଠାରେ ପକ୍ଷୀମାନଙ୍କ ରହିବା ପାଇଁ ବସା ନିର୍ମିତ ହୋଇଛି। ଏଠାରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ। ଆଉ ଏହି ଶୀର୍ଷାଟି ଖୁବ୍ ବଡ଼ ଅଟେ। ଏପରିକି ଏଠାରେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟର ମଧ୍ୟ ବ୍ୟବସ୍ଥା ଅଛି। ଏହା ନିକଟରେ ଏକ ପ୍ଲାଟଫର୍ମ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଠାରେ ଲୋକମାନେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ଜଳ ରଖିଥାନ୍ତି। ଏପରିକି ଆଗକୁ ଏଠାରେ ଆହତ ପକ୍ଷୀଙ୍କ ଚିକିତ୍ସା ନିମନ୍ତେ ଡାକ୍ତରଖାନା ନିର୍ମାଣ ହେବାକୁ ବ୍ୟବସ୍ଥା କରାଯାଉଛି। ପ୍ରାୟତଃ ଆମେ ରାସ୍ତାରେ ଆହତ ପକ୍ଷୀମାନଙ୍କୁ ଦେଖିବାକୁ ପାଇଥାଉ। ସେଥିମଧ୍ୟରୁ କିଛି ଲୋକ ସାହାଯ୍ୟ କରନ୍ତି, କିନ୍ତୁ ଅନେକ ପକ୍ଷୀ ଚିକିତ୍ସାରୁ ବଞ୍ଚିତ ହୁଅନ୍ତି। ତେବେ ଆହତ ପକ୍ଷୀଙ୍କ ଚିକିତ୍ସା ପାଇଁ ଏଠାରେ ଏକ ଡାକ୍ତରଖାନାର ବ୍ୟବସ୍ଥା କରାଯିବ, ଯେଉଁଠି ପକ୍ଷୀମାନଙ୍କର ଯତ୍ନ ନିଆଯିବା ସହ ଚିକିତ୍ସା କରାଯାଇପାରିବ। ତେବେ ଏହି ଶୀର୍ଷାକୁ ପକ୍ଷୀମାନଙ୍କର ସଂରକ୍ଷଣ ଦିଗରେ ଦୃଷ୍ଟି ଦେଇ ରାଣିଆ ରୋଡରେ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପର ସଦସ୍ୟ ଭୂଷଣ ଜେନା କହିଛନ୍ତି ଯେ ତାଙ୍କ ସଂଗଠନର ମୁଖ୍ୟ ଚନ୍ଦ୍ରଶେଖର ଥରେ ବାଙ୍ଗାଲୋର ଯାଇଥିଲେ, ଯେଉଁଠାରେ ସେ ପକ୍ଷୀମାନଙ୍କ ପାଇଁ ନିର୍ମିତ ଏକ ଆଶ୍ରୟସ୍ଥଳ ଦେଖିଥିଲେ। ସେ ମଧ୍ୟ ଏଠାରେ ଏକ ପକ୍ଷୀ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ସ୍ଥିର କଲେ। ଏହାପରେ ସେ ଏହି 21 ମହଲା ବିଶିଷ୍ଟ ଶୀର୍ଷାକୁ ନିର୍ମାଣ କରିଥିଲେ, ଯେଉଁଥିରେ ପକ୍ଷୀମାନଙ୍କ ରହିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। Bureau report, Odisha Bhaskar.